ଗୋଟେ ଏକ୍ଜାମ୍ ଦେବାର ଆଉ ଗୋଟେ ସୁଯୋଗ ଅଛି, କିନ୍ତୁ ସେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରିବେ ନା ନାଇଁ ଏବେ ଯାହା ଏକ୍ଜାମ୍ ହେଇଛି?
ଏବେ ଯେଉଁ ମାର୍କସ୍ ମିଳିଛି ସେଇଥିରେ ସନ୍ତୁଷ୍ଟି ଅଛି। ଆର୍ କୋଉଥିପାଇଁ 11th ବି ଷ୍ଟାର୍ଟ ହେଇଯିବ, ତ ଫର୍ଷ୍ଟ ଫେଜ୍ରେ ଯେତିକି ଆସିଛି ସେଇଟାରେ ହିଁ ସେତିକିରେ ହିଁ ଆମେ ନେଇଯିବୁ।
ଆଚ୍ଛା, କ'ଣ ପଢ଼ିବା ପାଇଁ ଆଗକୁ ଇଚ୍ଛା ଅଛି, କ'ଣ ବନିବା ପାଇଁ ଇଚ୍ଛା ଅଛି?
ଡକ୍ଟର ହେବାର ଇଚ୍ଛା ଅଛି।
ତ ଆଗକୁ ସାଇନ୍ସ ପଢ଼ିବେ?
ଆଜ୍ଞା, PCB।
ଦେଖୁଥିଲେ ଯାହା ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ, ବହୁତ ଭଲ ରେଜଲ୍ଟ ହୋଇଛି ଯାହା କହୁଥିଲେ ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଏଥର ଆଗୁଆ ରେଜଲ୍ଟ ବାହାରିଛି, ଯେହେତୁ ମେରେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ଏଥର ପରୀକ୍ଷାରେ ଭଲ କରିନଥିବେ, ସେମାନେ ଆଉ ଥରେ ପୁନର୍ବାର ପରୀକ୍ଷା ଦେଇପାରିବେ ଏବଂ ପରୀକ୍ଷା ଦେଇ ସେମାନେ ଆଉ ଥରେ ତାଙ୍କର ରେଜଲ୍ଟକୁ ମଧ୍ୟ ସୁଧାରିବାର ସୁଯୋଗ ରହିଛି। କିନ୍ତୁ ଏବେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଖୁସିର ମାହୋଲ। ସମସ୍ତେ କହୁଛନ୍ତି ଭଲ ହେଇଛି ପରୀକ୍ଷା ଏବଂ ବହୁତ ଭଲ ହେଇଛି। ଯାହା ଆଶା ଥିଲା ସେଇ ଆଶା, ନିଜର ଆଶା ଅନୁସାରେ ସେମାନେ ପାଇଛନ୍ତି, ରେଜଲ୍ଟ ହେଇଛି। ଆଉ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ଆଶା ଥିଲା କେତେ ମାର୍କ ରହିବ ବୋଲି ଏବଂ କେତେ ମାର୍କ ରହିଛି?
ଆଶା ତ 99ର ଥିଲା, ବଟ୍ 98.6 ରହିଛି। ଇଂଲିଶରେ କଟିଛି।
ଆଶା ଠାରୁ ଅଧିକ ଭଲ ହେଇଛି?
ହଁ, ବଟ୍ ଯେତିକି ଲାଇକ୍ ପରିଶ୍ରମ ଦେଇଛି ତାର ଫଳ ମିଳିଛି।
ଆଚ୍ଛା, କେଉଁ ସବଜେକ୍ଟରେ ସ୍ପେସିଫିକ୍, କେଉଁ ସବଜେକ୍ଟରେ ଭଲ ହେବାର ଆଶା ଥିଲା ଏବଂ ବହୁତ ଭଲ ହେଇଛି?
मैथ्स में लगा अच्छा आएगा, 99 आया उसमें।
99 आया?
हाँ।
अभी खुश?
खुश है, हाँ, खुश है।
क्या बनना है आगे?
वो अभी सोचा नहीं है, अभी देखेंगे और पढ़ना पड़ेगा और फिर पता चलेगा क्या।
क्या पढ़ना है +2?
अभी PCM लिया है 11 में, उसके बाद देखेंगे क्या होगा।
ଦେଖୁଥିଲେ ଯାହା ଛାତ୍ରଛାତ୍ରୀମାନଙ୍କ ଭିତରେ ଖୁସିର ମାହୋଲ, ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି ଯେହେତୁ ବହୁତ ଭଲ ରେଜଲ୍ଟ ହୋଇଛି ଏବଂ ଏ ବର୍ଷ ଜଲ୍ଦି ରେଜଲ୍ଟ ପ୍ରକାଶ ପାଇଛି। ଯେହେତୁ ଗୋଟିଏ ସେକେଣ୍ଡ ଚାନ୍ସ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ମେରେ ପୁନର୍ବାର ଥରେ ପରୀକ୍ଷା ହେବ ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖୁଥିବେ ଆପଣ ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି। ସର୍ବଭାରତୀୟ ସ୍ତରରେ 25 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, ଓଡ଼ିଶାରୁ କେବଳ 1 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ ଏବଂ 1 ଲକ୍ଷ ପିଲାରୁ ବହୁତ ଭଲ ରେଜଲ୍ଟ ମଧ୍ୟ ହୋଇଛି, ପାସ୍ ହାର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରି ଯେଉଁ CBSE ଛାତ୍ରଛାତ୍ରୀମାନେ, ସେମାନେ ରେଜଲ୍ଟକୁ ନେଇକି ବହୁତ ଚିନ୍ତିତ ଥାଆନ୍ତି, ସେମାନେ ବହୁତ ହାର୍ଡ଼ୱାର୍କ କରିଥାନ୍ତି, ରେଜଲ୍ଟ ଓରିଏଣ୍ଟେଡ୍ ମଧ୍ୟ ଥାଆନ୍ତି। ଆପଣ ଦେଖିପାରୁଥିବେ ଏବେ ଖୁସିର ମାହୋଲ, ମିଠା ଖୁଆଇବାର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏବେ ଯେତେବେଳେ ଭଲ ରେଜଲ୍ଟ ହୋଇଛି ଏବଂ ବହୁତ ଭଲ ରେଜଲ୍ଟ କରିଛନ୍ତି ଏଇ ସ୍କୁଲର ଛାତ୍ରଛାତ୍ରୀମାନେ, ନିହାତି ଭାବରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସ୍କୁଲ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, ସମସ୍ତଙ୍କ ଭିତରେ ଖୁସିର ଲହରୀ। ଆଶା ଯେତିକି ଥିଲା, ଯେଉଁ ପିଲାମାନେ 90% ରଖିବେ ବୋଲି ଭାବିଥିଲେ, ସେମାନେ ତାଠାରୁ ବହୁତ ଅଧିକ ମାର୍କ ରଖିଛନ୍ତି ଏବଂ ବହୁତ ଭଲ ହେଇଛି ସବୁ ରେଜଲ୍ଟକୁ ଯଦି ଆମେ ଦେଖିବା, ତେବେ କମ୍ ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ପୁନର୍ବାର ଯେଉଁ ସୁଯୋଗ ରହିଛି ସେ ସୁଯୋଗ ମଧ୍ୟ ବହୁତ କମ୍ ଜଣ ମଧ୍ୟ ଚାହିଁବେ ଆଉ ଥରେ ପରୀକ୍ଷା ଦେବା ପାଇଁ, କିନ୍ତୁ ଅଧିକାଂଶ ପିଲାଙ୍କର ରେଜଲ୍ଟ ଭଲ ହେଇଥିବା ଆପଣ ଦେଖିପାରୁଛନ୍ତି। ଯେହେତୁ ଗୋଟେ ପ୍ରକାର ପ୍ରତିଯୋଗିତାମୂଳକ ପ୍ରତିଯୋଗିତା ଥାଏ ଯେତେବେଳେ ରେଜଲ୍ଟକୁ ନେଇକି, ତ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଟିଚର ଅଛନ୍ତି, ସିଏ ତାଙ୍କ ଦେଖିବା, ଆମେ କଥା ହେବା।
ପିଲା କିନ୍ତୁ ରେଜଲ୍ଟ ତ ବହୁତ ଭଲ କରିବେ, ତେଣୁ ସେଇଟା ବହୁତ ବହୁତ ଭଲ, welcome, okay, ଯୋଗ୍ୟ।
କେତେ ପରସେଣ୍ଟ ରେଜଲ୍ଟ ହେଇଛି ଆପଣଙ୍କ ସ୍କୁଲରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯେମିତି ରେଜଲ୍ଟ ଡାଉନଲୋଡ୍ କରିଛୁ 1 ଟୁ 1 ରେଜଲ୍ଟ, ଏବେ କମ୍ପାଇଲ୍ ରେଜଲ୍ଟ ଆସିଲା, ଆମେ କମ୍ପାଇଲ୍ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଆମେ ଦେଖିଛୁ 99.4 ଏପର୍ଯ୍ୟନ୍ତ ହାଏଷ୍ଟ ଅଛି। ଆଉ ଆହୁରି ବହୁତ ପିଲା ରଖିଛନ୍ତି, 99 ଉପରକୁ ରଖିଛନ୍ତି। ଆମେ ଭାବୁଛୁ ଯେ ଏଇ ବର୍ଷ ରେଜଲ୍ଟ ବହୁତ ଭଲ ହେବ।
99 ଉପରେ କେତେ ଜଣ ପିଲା ଆପଣ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିଛି ଆପଣଙ୍କ ପାଖରେ ଫିଗର?
ଏ ପର୍ଯ୍ୟନ୍ତ 7-8 ଜଣ ତ ଦେଖା ଦେଉଛନ୍ତି, କିନ୍ତୁ ତାପରେ ହେଇପାରେ ଅଧିକା ହେଇଥିବେ, କାହିଁକିନା ଯେତିକି ପିଲା ଅଛନ୍ତି, ଆଜି ତ କାହାକୁ ଜଣା ନଥିଲା ଯେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା। ତେଣୁକରି ଆମେ ଯେତିକି ପିଲାଙ୍କୁ ଡାକିଥିଲୁ ସେଇଥିରୁ 7-8 ଜଣ ପିଲା ଅଛନ୍ତି ପାଖାପାଖି।
ଏଥର ଗୋଟେ ପୁନର୍ବାର ପରୀକ୍ଷା ଦେବା ପାଇଁ ଗୋଟେ ସୁଯୋଗ ଅଛି ଯେ ଯଦି କାହାର ପରୀକ୍ଷା ଭଲ ହୋଇନଥାଏ, ତେବେ ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ ଏବଂ ତାଙ୍କର ରେଜଲ୍ଟ ଯେତେବେଳେ ବାହାରିବ, ଯେଉଁଟା ରେଜଲ୍ଟ ଭଲ ହୋଇଥିବ ତାକୁ ପ୍ରିଫର କରାଯିବ। ତ ସେମିତି ଆପଣଙ୍କୁ ଲାଗୁଛି କିଛି ପିଲା ଅଛନ୍ତି ଯେଉଁମାନଙ୍କ ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହିଁବେ?
ବାଧ୍ୟରେ କିଛି ପିଲା ତ ଦେବେ ପରୀକ୍ଷା, ଯେଉଁଥିରେ କି ସେମାନେ ସାଟିସ୍ଫାଏଡ୍ ନାହାନ୍ତି, ଗୋଟେ ଗୋଟେ ସବଜେକ୍ଟରେ ସେମାନେ ଦେବେ, କାହିଁକି ନା ତାର ଗୋଟେ ଅପସନ୍ ଅଛି ଯେ ଗୋଟେ ଦେଇପାରିବେ, ଦୁଇଟା ଦେଇପାରିବେ ନା ତିନିଟା ଦେଇପାରିବେ ମ୍ୟାକ୍ସିମମ୍। ତ ତାର ତ ବାଧ୍ୟରେ ପିଲାମାନେ ଅପ୍ଟ କରିବେ।
କିଛି ପିଲା ତ କେତେ ପିଲା କରିବେ ତାର ଏ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି।
ଦେଖୁଥିଲେ, ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବେ ଦେଖନ୍ତୁ, ଖୁସିର ମାହୋଲ ଦେଖାଦେଇଛି ପୁରା ସ୍କୁଲରେ। ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ଭଲ ରେଜଲ୍ଟ ଯେହେତୁ ହେଇଛି, ସମସ୍ତଙ୍କ ଭିତରେ ଖୁସିର ମାହୋଲ। ଏଥର ବହୁତ ଜଲ୍ଦି ରେଜଲ୍ଟ ବାହାରିଛି ଆଉ ସମସ୍ତଙ୍କର ମାନେ ଏକ୍ସପେକ୍ଟେସନ୍ ଯାହା ଥିଲା ତାଠୁ ବହୁତ ଭଲ ହୋଇଛି ବୋଲି ସମସ୍ତଙ୍କ ଭିତରେ ଖୁସି ଦେଖାଦେଇଛି। ପ୍ରତ୍ୟେକ ପିଲା ଆପଣ ଯାହା କଥା କୁହନ୍ତୁ, କିଏ 90% ଭାବିଥିଲେ, କିଏ 92% ଆଜମ୍ପସନ୍ କରିଥିଲେ ହେବ ବୋଲି, କିନ୍ତୁ 96, 98% ପର୍ଯ୍ୟନ୍ତ ମଧ୍ୟ ରେଜଲ୍ଟ ହୋଇଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆମେ ବର୍ତ୍ତମାନ ଅଛୁ ଆଉ ଏଠି ମିଠା ଖୁଆଯାଉଛି ଛାତ୍ରଛାତ୍ରୀମାନଙ୍କୁ। ମାହୋଲ ଗୋଟେ ଖୁସିର ମାହୋଲ ରହିଛି ଏବଂ ସମସ୍ତଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି। ଯେହେତୁ ବହୁତ ଭଲ ରେଜଲ୍ଟ ହୋଇଛି, ବହୁତ ଭଲ ଆଶା ମଧ୍ୟ ଥିଲା ଏବଂ ଆଶା ଅନୁସାରେ ସମସ୍ତେ ବହୁତ ଭଲ ରେଜଲ୍ଟ କରିଛନ୍ତି। ପିଲାମାନେ ଯେମିତି ଯେଉଁ ଯେଉଁ ସବଜେକ୍ଟରେ ସେମାନେ ଭଲ କରିବେ ବୋଲି ଆଶା ରଖିଥିଲେ, ସେଇ ସେଇ ସବଜେକ୍ଟରେ ମଧ୍ୟ ଭଲ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖୁଥିବେ ମ୍ୟାଡ଼ାମ୍, ପିଲାଙ୍କର ଯାହା ଆଶା ଥିଲା ରେଜଲ୍ଟକୁ ନେଇକି ବହୁତ ଭଲ ହେଇଛି, କ'ଣ କହିବେ ଏଇ ଅବସ୍ଥା?
ବହୁତ ଭଲ ହେଇଛି ଆଉ ପିଲାମାନେ ସେମିତି ପରିଶ୍ରମ ବି କରିଥିଲେ। ଖାଲି ଯେ ରେଜଲ୍ଟ ଭଲ ହେଇଛି ବୋଲି ନୁହଁ, ସେମାନେ ପରିଶ୍ରମ ବହୁତ କରିଥିଲେ, ତ ବହୁତ ଖୁସି ତାଙ୍କ ସାଙ୍ଗରେ।
କେମିତି କ'ଣ ପିଲାମାନଙ୍କୁ ଟେକ୍ନିକରେ ପାଠ ପଢ଼ାଯାଉଥିଲା ଯେଉଁଟା ପିଲାମାନେ ଭଲ କରିପାରିବେ, ଏକ୍ଜାମରେ ଭଲ ଲେଖିପାରିବେ ପାଠ ପଢ଼ିବା ସହିତ?
ଦେଖନ୍ତୁ, ଅବିକା ତ ପୁରା ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେଇଗଲାଣି। ଏବେ ଖାଲି କ୍ଲାସରୁମ୍ରେ ପଢ଼େଇବାଟା ନୁହଁ, ସେମାନେ ପାଠକୁ ଭଲ ପାଇବା ଦରକାର। ତ ସେଇ ଯେଉଁ ଏନଭାରମେଣ୍ଟଟା ଏଠି କ୍ରିଏଟ୍ କରାହୁଏ, ଆପଣ ଦେଖିପାରିବେ ଏଠି ଲ୍ୟାବ୍ ଅଛି, ଏଠି ସାଇନ୍ସ ପାର୍କ ଅଛି। ତ ଆଗ ପାଠକୁ ଭଲ ପାଇବେ, ତାପରେ ପାଠ ପଢ଼ିବେ। ତ ସେଇ ଭଲ ପାଇବାଟା ଆସିଲେ ଆପେ ଆପେ ରେଜଲ୍ଟ ଆସିଯିବ। ତ ବହୁତ ଖୁସି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ବହୁତ ଭଲ ରେଜଲ୍ଟ ହୋଇଛି ଏବଂ ବହୁତ ଭଲ କରିଛନ୍ତି ପିଲାମାନେ, ତାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖୁସି ଅଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଖୁସି ଅଛନ୍ତି। ସମସ୍ତଙ୍କ ଭିତରେ ଖୁସିର ମାହୋଲ, ବାଣ ଫୁଟା ଚାଲିଛି, ମିଠା ଖିଆ ଚାଲିଛି, ଗୋଟେ ପ୍ରକାର ଉତ୍ସବର ମାହୋଲ ଆମେ କହିପାରିବା। ଏଠି ଉତ୍ସବର ମାହୋଲ ଅନୁଷ୍ଠିତ ହେଇଛି ଏବଂ ସମସ୍ତେ ଏହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ଏଥର ଜଲ୍ଦି ରେଜଲ୍ଟ ବାହାରିଛି ଏବଂ ବହୁତ ଭଲ ରେଜଲ୍ଟ ହୋଇଛି, ଯାହା ଓଡ଼ିଶାରୁ ପାଖାପାଖି ଲକ୍ଷେ ପିଲା CBSE exam, CBSE ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ସମସ୍ତଙ୍କ ଭଲ ରେଜଲ୍ଟ କରିଛନ୍ତି। ପାସ୍ ହାର ବହୁତ ଭଲ ରହିଛି, ପୁଅ ଝିଅ ସମସ୍ତେ ବହୁତ ଭଲ ଭାବରେ ଭଲ ରହିଛି। ଆମେ ଯଦି କହିପାରିବା, ସାଧାରଣତଃ ସବୁବେଳେ ପୁଅଙ୍କ ତୁଳନାରେ ଝିଅମାନେ ଭଲ କରନ୍ତି, ଏଥର ମଧ୍ୟ ସେଇଭଳି ବହୁତ ଭଲ ରେଜଲ୍ଟ ହୋଇଛି ଏବଂ ସମସ୍ତଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି। ଆମେ ମଧ୍ୟ ଆଉ କିଛି ଯେଉଁ ଅଛନ୍ତି ଯେଉଁମାନେ ତାଙ୍କ ପ୍ରତିକ୍ରିୟା ନେବା, ଯେଉଁ ଫ୍ୟାକଲ୍ଟି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ସାର୍, ରେଜଲ୍ଟ ଭଲ ହେଇଛି, ପିଲାଙ୍କ ଭିତରେ ଗୋଟେ ଖୁସିର ମାହୋଲ, କ'ଣ କହିବେ, କେମିତି ଥିଲା ପ୍ରସ୍ତୁତି?
ପିଲାମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି ଆଉ ସେମାନେ ମୂଳରୁ ମେଣ୍ଟରିଂ କରିଥିଲେ, ଟିଚରମାନେ ମେଣ୍ଟରିଂ କରିଥିଲେ, ସେଥିପାଇଁ ରେଜଲ୍ଟଟା ବହୁତ ଭଲ ହେଇଛି। ପିଲାମାନେ ମୂଳରୁ ତାଙ୍କର ଗୋଲ୍ ସେଟ୍ କରିଥିଲେ, ଗୋଲ୍ ସେଟ୍ ଅନୁସାରେ କାମ କରିଥିଲେ। ପିଲାମାନଙ୍କର hard work you can see now in the result. They have done a lot of hard work.
ଦେଖୁଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ରକାର ଖୁସିର ମାହୋଲ, ସମସ୍ତଙ୍କ ଭିତରେ ଖୁସି, ବାଣ ଫୁଟା ଚାଲିଛି, ମିଠା ଖିଆ ଚାଲିଛି। ମ୍ୟାଡ଼ାମ୍, ରେଜଲ୍ଟ ଭଲ ହେଇଛି, କ'ଣ କହିବେ ୟାକୁ ନେଇକି?
ବହୁତ ଭଲ ରେଜଲ୍ଟ ହେଇଛି। ଆମର ଟିଚର୍ସ ମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଏକ୍ସଟ୍ରା କ୍ଲାସ୍ କରିକି ପିଲାମାନଙ୍କୁ ସ୍କୁଲକୁ ଡକେଇକି ତାଙ୍କୁ ଏକ୍ସଟ୍ରା ୱାର୍କସିଟ୍ ସବୁ ଦିଆହେଇକି ବହୁତ ବହୁତ ଭଲ ରେଜଲ୍ଟ ଆମର ଏଥର ହେଇଛି। ଆଣ୍ଡ ସବୁ
ଯାହା ଥିଲା ଆପଣଙ୍କର ଏକ୍ସପେକ୍ଟେସନ?
ଏକ୍ସପେକ୍ଟେସନ ଯାହା ଥିଲା ଆମର ପିଲାମାନେ ସେମିତି କରିଛନ୍ତି, ବହୁତ ଭଲ କରିଛନ୍ତି। ସବୁ କ୍ରେଡିଟ୍ ଆମର ଟିଚର୍ସ ମାନଙ୍କୁ ଯାଉଛି ଆଣ୍ଡ ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ସମସ୍ତେ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ବହୁତ ଭଲ ରେଜଲ୍ଟ ହୋଇଛି ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ଇଏ ହେଉଛି ତାର ଚିତ୍ର। ଯେହେତୁ ଚଳିତ ଥର ଜଲ୍ଦି ରେଜଲ୍ଟ ପ୍ରକାଶ ପାଇଛି ଏବଂ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ରହିଛି, ତେଣୁ ସେଥିପାଇଁ ବହୁତ ଭଲ ପ୍ରସ୍ତୁତି କରାଯାଇଛି ଏବଂ ସେହି ପ୍ରସ୍ତୁତି ଅନୁସାରେ ଦେଖିପାରୁଥିବେ ଆପଣମାନେ, ଯାହା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆମେ ବର୍ତ୍ତମାନ ରହିଛୁ ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଯେଉଁ ରହିଛି ବହୁତ ଭଲ ରେଜଲ୍ଟ କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ଉଦିତ।
ନିହାତି ଦେବାଶିଷ, ଏଥର ପରୀକ୍ଷାରେ ଖାସ କରି ଯେଉଁ ମଲ୍ଟିପୁଲ୍ ଆଟେମ୍ପଟର ସୁଯୋଗ ରହିଛି, କେମିତି ଯେଉଁ ଇଭାଲୁଏସନ୍ ବା ମୂଲ୍ୟାୟନ ହେଉଛି ତା ସେଥିରେ ଆହୁରି ସରଳୀକରଣ କରାଯାଇଛି, କାଉନସେଲିଂ ସପୋର୍ଟ କରାଯାଇଛି, ଏଭଳି ନୂଆ ନୂଆ ସଂସ୍କାର ଅଣାଯାଇଛି ଯେମିତିକି ପିଲାମାନଙ୍କ ଉପରେ ଗୋଟେ ଏକ୍ଜାମର ଚାପ କମିବ। ୟାକୁ ନେଇ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ କ'ଣ ମତ ଦେଉଛନ୍ତି? କାରଣ ଏଥର ବହୁତ କିଛି ପରିବର୍ତ୍ତନ ହେଇଛି ପରୀକ୍ଷାର ଢାଞ୍ଚାରେ, ପୂର୍ବରୁ ଯାହା ଯେଉଁଭଳି ଭାବରେ ପରିଚାଳନା କରାଯାଉଥିଲା।
ନିହାତି ଭାବରେ ଆମେ କହିପାରିବା ଯେ ପିଲା ଛାତ୍ରଛାତ୍ରୀମାନଙ୍କର କେମିତି ଚାପ କମିବ, ଯେହେତୁ ଏକ୍ଜାମରେ ଏଥର ବହୁତ ଏକ୍ଜାମର ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ସେ ଦିଗରେ। ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ କମ କରାଇବା ପାଇଁ ଚେଷ୍ଟା କରାଯାଉଛି। ଛୋଟ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିଦ୍ୟାଳୟ ଗୁଡ଼ିକରେ ଯେଉଁଠି।